ହାଇ ପିଲାମାନେ, ଆଜି ତୁମ ପାଇଁ ସ୍ୱର ସନ୍ଧିର ତୃତୀୟ ଭାଗର ଭିଡ଼ିଓଟି ନେଇ ଆସିଛି। ବର୍ତ୍ତମାନ ଆମେ ସ୍ୱର ସନ୍ଧିର ତୃତୀୟ ଭାଗ ତଥା ଶେଷ ପର୍ଯ୍ୟାୟର ଏ ଭିଡ଼ିଓଟି, ତାପରେ ଆଉ ଦୁଇଟି ପାର୍ଟ ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧିରେ ମୁଁ ଭିଡ଼ିଓ ଛାଡ଼ିବି। ଏତିକି ସୂତ୍ର ତୁମେ ମୁଖସ୍ଥ କଲେ ସନ୍ଧି ଗୁଡ଼ିକୁ ଆଉ ମୁଖସ୍ଥ କରିବା ପାଇଁ ପଡ଼ିବନି। ତୁମମାନେ ସୂତ୍ର ପକାଇବ ଏବଂ ସନ୍ଧି ଗୁଡ଼ିକୁ ଆପେ ଆପେ କରିପାରିବ, କୌଣସି ଅସୁବିଧା ରହିବ ନାହିଁ। ଅତି ସହଜରେ ତୁମେ ବହି ପଢ଼ିପାରିବ, ସନ୍ଧି କରିପାରିବ, କାରଣ ବହି ଗୁଡ଼ିକର ସନ୍ଧି ହେଇକି ବାକ୍ୟ ଗୁଡ଼ା ରହିଥାଏ। ତେଣୁ ବର୍ତ୍ତମାନ ମୁଁ ତୃତୀୟ ଭାଗ ବା ପାର୍ଟ ଥାର୍ଡ଼ର ସନ୍ଧି, ସ୍ୱର ସନ୍ଧିର ବିଚ୍ଛେଦ ଏବଂ ସନ୍ଧିକୁ ତୁମ ପାଇଁ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖ, ତୃତୀୟ ପାର୍ଟର ସୂତ୍ର ଗୁଡ଼ିକ କ'ଣ ଆଉ ତାହା କିପରି, ସୂତ୍ର ଗୁଡ଼ିକ କିପରି ପ୍ରୟୋଗ ହେଉଛି। ହାଇ ପିଲାମାନେ, ବର୍ତ୍ତମାନ ତୁମ ପାଇଁ ଏ ସ୍ୱର ସନ୍ଧିର ପାର୍ଟ ଥାର୍ଡ଼ ବା ତୃତୀୟ ଭାଗର ସ୍ୱର ସନ୍ଧିର ସୂତ୍ର ଗୁଡ଼ିକ ନେଇ ଆସୁଛି ଏବଂ ଉଦାହରଣ ମଧ୍ୟ ନେଇ ଆସୁଛି। ବର୍ତ୍ତମାନ ତୁମେ ସେଗୁଡ଼ିକୁ ଦେଖ, ତୁମେ ଆରାମରେ ଜାଣିପାରିବ କିପରି ସୂତ୍ର ପଡ଼ୁଛି ଏବଂ ସନ୍ଧି ସବୁ ହେଉଛି, ତୁମେ ଆପେ ଆପେ ଜାଣିପାରିବ। ବର୍ତ୍ତମାନ ଦେଖ, ପ୍ରଥମ ସୂତ୍ର ହେଉଛି ହର୍ଷଇ ଦୀର୍ଘଇ ଯୁକ୍ତ ସ୍ୱରବର୍ଣ୍ଣ। ହର୍ଷଇ ଦୀର୍ଘଇ ଯୁକ୍ତ ସ୍ୱରବର୍ଣ୍ଣ ସମାନ ଜିଅକାର। ଜିଅକାର ଦେଖିପାରୁଛ, ଜିଅକାର। କିନ୍ତୁ ଏତିକି ମନେ ରଖିବ, ହର୍ଷଇ ଦୀର୍ଘଇ ସ୍ୱରବର୍ଣ୍ଣ କହିଲେ ହର୍ଷଇ ଦୀର୍ଘଇ ବ୍ୟତୀତ ଆଉ ସ୍ୱରବର୍ଣ୍ଣ, ହର୍ଷଇ ଦୀର୍ଘଇ ବ୍ୟତୀତ ଓ ଆ, ହର୍ଷ ଦୀର୍ଘ ଉ, ରୁ ରୁ, ଏ ଐ, ଓ ଔ। ତାହେଲେ ସିଏ ଏଇ ଯେଉଁ ମିଶିବା ଫଳରେ, ହର୍ଷଇ ଦୀର୍ଘ ଯୁକ୍ତ ସ୍ୱରବର୍ଣ୍ଣ ମିଶିବା ଫଳରେ ଜ୍ୟ ସୃଷ୍ଟି କରିଥାଏ। ତୁମେ ଦେଖ, ବର୍ତ୍ତମାନ ମୁଁ ଉଦାହରଣ ଦେଉଛି, ପ୍ରତିଯୁକ୍ତ ଅବଦତ। ପ୍ରତିର ହର୍ଷେଇ ପ୍ରଥମେ ଅଛି, ହର୍ଷେଇକାର ଅର୍ଥାତ୍ ହର୍ଷେଇ, ଦ୍ୱିତୀୟ ଶବ୍ଦର ସ୍ୱରବର୍ଣ୍ଣ ଅଛି ଅ। ଯଦି ଆମେ ପଢ଼ିବା ଇ ଆଉ ଓ, ତାହେଲେ ଅଟୋମେଟିକ୍ ଉଚ୍ଚାରଣ ଆସୁଛି ୟ, ଅର୍ଥାତ୍ ଏଇ ତରେ ଜ୍ୟ ଫଳା ଲାଗିଗଲା, ତେଣୁ ହେଲା ପ୍ରତ୍ୟବଦତ। ବୁଝିପାରୁଛ? ତୁମେ ବୁଝିବା ପାଇଁ ଚେଷ୍ଟା କରିବ। ଇ ଆଉ ଓ ମିଶିଲା ପରେ ୟ ହେଲା, ପ୍ରତ୍ୟବଦତ ହେଇଗଲା। ତାପରେ ତାକୁ ପୁଣି ବିଚ୍ଛେଦ କରିବ କିପରି? ଅଛି ଯଦ୍ୟପି। ଏ ଦେଖ, ଯଦ୍ୟପି ଲେଖା ହେଇଛି। ଏଇ ଯେଉଁ ଯଦ୍ୟପି ଦରେ ଜ୍ୟ। ତେଣୁ ଆମେ ବର୍ତ୍ତମାନ ଚିନ୍ତା କରିବା ଯେ ଏଇ ଜ୍ୟ ପାଖରେ ସନ୍ଧି ହେଇଛି, ଜ୍ୟ ଫଳା ପାଖରେ। ତେଣୁ ଜ୍ୟ ଫଳା ସୂତ୍ର ହେଲା ହର୍ଷେଇ ଦୀର୍ଘଇ ଯୁକ୍ତ ସ୍ୱରବର୍ଣ୍ଣ। ତେଣୁ ଆମେ ଦ ପାଖରେ ହର୍ଷେଇ କିମ୍ବା ଦୀର୍ଘଇ ରଖିବା। ତେଣୁ ହର୍ଷେଇ ରଖିଲେ ହେଲା ଯଦି, ତେଣୁ ଶବ୍ଦ ଆସିଗଲା ଯଦି। ଏଠି ଯଦି ପାଖର ଯୁକ୍ତ ସ୍ୱରବର୍ଣ୍ଣ, କେ ସ୍ୱରବର୍ଣ୍ଣଟା ବାହାରିବ। ତାହେଲେ ଦ୍ୟ ପାଖରେ କିଏ ଅଛି ନା, ଦ୍ୟ ପାଖରେ ଓ ଅଛି। ଯେତେବେଳେ ଓ କାରାନ୍ତ ଶବ୍ଦ ଥାଏ, ଓ କାରାନ୍ତ ଶବ୍ଦର ଶେଷକୁ ଓ ଆସେ, ଆ କାରାନ୍ତର ଆ ଆସେ। ତେଣୁ ଯଦ୍ୟପି କତିରେ ଓ ଥିଲା, ତେଣୁ ବାହାରିଲା ଯଦି ଯୁକ୍ତ ଅପି। ଦେଖିପାରୁଛ, ଯଦି ଯୁକ୍ତ ଅପି। ତାପରେ ଯିବା ଆମେ, ପରବର୍ତ୍ତୀ ସୂତ୍ର ହେଉଛି ହର୍ଷଉ ଦୀର୍ଘ ଯୁକ୍ତ ସ୍ୱରବର୍ଣ୍ଣ। ହର୍ଷଉ ଦୀର୍ଘ ଯୁକ୍ତ ସ୍ୱରବର୍ଣ୍ଣ ସମାନ ବୋକାର। ବୋକାର ଯେଉଁ ଓ କାର କୁହାଯାଏ, ସେଇ ବୋକାର। ବୋକାରରେ ହର୍ଷଉ ଦୀର୍ଘ ଯୁକ୍ତ ସ୍ୱରବର୍ଣ୍ଣ, ଏ ଯେଉଁ ଯୁକ୍ତ ପରେ ସ୍ୱରବର୍ଣ୍ଣ ଅଛି, ହର୍ଷଉ ଦୀର୍ଘ ନଥିବ। ହର୍ଷଉ ଦୀର୍ଘ ଥିଲେ ପ୍ରଥମ ସୂତ୍ର ଯେଉଁ ପାର୍ଟ ୱାନ୍ର ଥିଲା, ହର୍ଷଉ ଦୀର୍ଘ ଯୁକ୍ତ ହର୍ଷଉ ଦୀର୍ଘ ଦୀର୍ଘକାର ଆସିବ। ସେଠି ମଧ୍ୟ ହର୍ଷେଇ ଦୀର୍ଘଇ ଯୁକ୍ତ ସ୍ୱରବର୍ଣ୍ଣ, ଏଇ ସ୍ୱରବର୍ଣ୍ଣଟା ହର୍ଷେଇ ଦୀର୍ଘଇ ବ୍ୟତୀତ, ଅର୍ଥାତ୍ ଯଦି ସେଠି ହର୍ଷେଇ ଦୀର୍ଘଇ ଯୁକ୍ତ ହର୍ଷେଇ ଦୀର୍ଘଇ ରଖିଦିଆଯିବ, ତାହେଲେ ପାର୍ଟ ୱାନ୍ର ଅଛି ହର୍ଷେଇ ଦୀର୍ଘଇ ଯୁକ୍ତ ହର୍ଷେଇ ଦୀର୍ଘଇ ଦୀର୍ଘଇକାର ସୂତ୍ର ପଡ଼ିଯିବ। ତେଣୁ ଏଠାରେ କୁହାହେଉଛି ଯେ ହର୍ଷଉ ଦୀର୍ଘ ଯୁକ୍ତ ସ୍ୱରବର୍ଣ୍ଣ, ଅର୍ଥାତ୍ ହର୍ଷ ଦୀର୍ଘ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ। ତେଣୁ ହର୍ଷ ଦୀର୍ଘ ଯୁକ୍ତ ସ୍ୱରବର୍ଣ୍ଣ ବୋକାର। ବୋକାର ଦେଖ, ଉଦାହରଣ ଦେଲେ ତୁମେ ବୁଝିପାରିବ, ସୁଯୁକ୍ତ ଆଗତ। ତେଣୁ ହର୍ଷ ରହିଲା ଏଠି, ସରେ ହର୍ଷଉ ସୁ, ହର୍ଷ ଆସିଲା। ଏଠି ଆସିଲା ସ୍ୱରବର୍ଣ୍ଣ ଆ। ତାହେଲେ ହର୍ଷଉ ଯୁକ୍ତ ସ୍ୱରବର୍ଣ୍ଣ ବ ଫଳା ସୃଷ୍ଟି କରିବେ। ବ ଫଳା ସୃଷ୍ଟି କରି ସରେ ବ ଲେଖିଲି, ସରେ ବ। ଏଠି ଯେହେତୁ ସ୍ୱରବର୍ଣ୍ଣ ଆ ଅଛି, ସେ କାର ହେଇକି ଲାଗିଗଲା ସ୍ୱାଗତ। ସେଠି ଲାଗିନଥିଲା, କାରଣ ଓ ଥିଲା ବୋଲି ପ୍ରତ୍ୟୟ ହେଇଯାଇଥିଲା।
ପ୍ରତିଯୁକ୍ତ ଅବତ, ଏ ଯେଉଁ ପ୍ରତ୍ୟେକତ୍ର ଓ ଥିଲା, ତେଣୁ ସେଥିପାଇଁ ସେଠି ଲାଗି ନଥିଲା ହେଉଛି କାରଟା। ଏଠି ଯେହେତୁ ଅଛି ଆ ଅଛି ସ୍ୱରବର୍ଣ୍ଣ, ତେଣୁ ବ ଫଳା ହେଇକି ଆକା ଲାଗିଲା ସ୍ୱାଗତ। ଭଲ ଭାବରେ ଲକ୍ଷ୍ୟ କର, ହର୍ଷଉ ଅଛି ମାନେ ସ୍ୱରବର୍ଣ୍ଣ ଅଛି ମାନେ ବଫଳା ସେଠି ପରେ, ତାପରେ ଯେଉଁ ଅକ୍ଷରଟା ଅଛି ସେ କାର ହେଇକି ଲାଗିବ ଯେତେବେଳେ ସନ୍ଧି କରାଯିବ। ବିଚ୍ଛେଦ ବେଳେ ଦେଖ ଅନ୍ୱୟ, ଅନ୍ୱୟ, ତାହେଲେ ଏଠି ବଫଳା ପାଖରେ ଆମର ସନ୍ଧି ହେଇଛି, ତେଣୁ ବଫଳା ସୂତ୍ର ହର୍ଷ ଦୀର୍ଘ ଯୁକ୍ତ ସ୍ୱରବର୍ଣ୍ଣ। ତେଣୁ ନରେ ଆମେ ଲେଖିଲେ କ'ଣ? ଅନୁ, ଅନୁ ହର୍ଷ ଲେଖିଲେ, ଅ ନୁ ନର ହର୍ଷ ଲେଖିଲେ, ତେଣୁ ଆସିଗଲା ହର୍ଷଉ ରହିଗଲା, ଅନୁ ଶବ୍ଦ ଆସିଗଲା, ଉପସ୍ୱର ଗୋଟେ ଆସିଗଲା ଯୁକ୍ତ। ଏଠି ସ୍ୱରବର୍ଣ୍ଣ, ଏ ଯେଉଁ ଅନ୍ୱୟ, ନ୍ୟରେ ଓ ଥିଲା, ତେଣୁ ଓ ଆସିଲା ଅୟ, ଅନୁଯୁକ୍ତ ଅୟ ଅନ୍ୱୟ। ତାପରେ ଯିବା ପରବର୍ତ୍ତୀ ସୂତ୍ର, ରୁରୁ ଯୁକ୍ତ ସ୍ୱରବର୍ଣ୍ଣ ସମାନ ରକାର। ରକାର ପ୍ରାୟତଃ ସଂସ୍କୃତରେ ରକାର ର ଆସେ ନାହିଁ, କ୍ୱଚିତ ଆସେ, ବେଶୀ ଆସେ ନାହିଁ, କିନ୍ତୁ ତଥାପି ତୁମେ ସୂତ୍ରଟା ଜାଣିଛ, ରୁରୁ ଯୁକ୍ତ ସ୍ୱରବର୍ଣ୍ଣ ସମାନ ରକାର। ଉଦାହରଣ ରୁରୁ ବ୍ୟତୀତ ସେହିଭଳି ରୁରୁ ରହିବ ନାହିଁ, ନହେଲେ ପ୍ରଥମ ସୂତ୍ର ରୁରୁ ଯୁକ୍ତ ରୁରୁ ଦ୍ୱିତୀୟ ରୁ ହେଇଯିବ, ତେଣୁ ସେଠି ରୁରୁ ନଥିବ, ଅନ୍ୟ ସ୍ୱରବର୍ଣ୍ଣ ଥିବେ। ଉଦାହରଣ ଦେଲି କ'ଣ ନା ମାତୃଯୁକ୍ତ ଅବଧି, ରୁ ଏଠି ରହିଲା, ଏଠି ସ୍ୱରବର୍ଣ୍ଣ ରହିଲା, ତାହେଲେ ତରେ ର ହେଇଗଲା ମାତ୍ରବଧି। ସେହିପରି ଆମେ ବିଚ୍ଛେଦ କରିବା ପିତୃବଧି, ପିତୃ ରର ସୂତ୍ର ରୁ ରୁ ଯୁକ୍ତ ସ୍ୱରବର୍ଣ୍ଣ, ତେଣୁ ପି ତରେ ରଖିଲେ ରୁ, ପିତୃ ଯୁକ୍ତ, ତାପରେ କ'ଣ କରାଗଲା? ପିତୃ ଯୁକ୍ତ ଏଇ ଯେଉଁ ତ୍ରର ଥିଲା ଓ ଅବଧି ବାହାରିଲା, ଦେଖିଲ। ତାପରେ ଆସିବା ଏ ଯୁକ୍ତ ସ୍ୱରବର୍ଣ୍ଣ କ'ଣ? ଏ ଯୁକ୍ତ ସିରିଏଲ ଚାଲିଛି ଆମର। ଆଗିଲା କ'ଣ ହେଲା ନା ଅ ଆ ଯୁକ୍ତ ନା ହର୍ଷ ଯୁକ୍ତ ସ୍ୱରବର୍ଣ୍ଣ, ତାପରେ ହେଲା ହର୍ଷ ଯୁକ୍ତ ସ୍ୱରବର୍ଣ୍ଣ, ତାପରେ ରୁ ରୁ ଯୁକ୍ତ ସ୍ୱରବର୍ଣ୍ଣ, ତାପରେ ଏ ଯୁକ୍ତ ସ୍ୱରବର୍ଣ୍ଣ ଆସିଲା। ଦେଖ, ଏ ଯୁକ୍ତ ସ୍ୱରବର୍ଣ୍ଣ, ଏଠି ଡାଇରେକ୍ଟ ଅୟ, ଅୟ ବୋଲି ଶବ୍ଦଟା ଆସିବ, ଏଠି କାର ଆସିବନି, ଅୟ, ଅୟ ଆସିବ। ତାହେଲେ ଆମେ ଉଦାହରଣଟା ଦେଖିବା ବର୍ତ୍ତମାନ। ନେ ଯୁକ୍ତ ଅନ, ନେର ନର ଏ ଯୁକ୍ତ ସ୍ୱରବର୍ଣ୍ଣ ଓ, ଏଇ ଯେଉଁ ଏ ଆଉ ଓ ମିଶିକି ଏଠି ଅୟ ଆସିବେ, ଏଇ ଯୁକ୍ତ ପାଖରେ ଅୟ, ଅୟ ଫଳରେ ଅଟା ନ ଭିତରେ ପଶିଗଲା, ଏଟା ନ କ'ଣ ନା ହେଉଛି ଅୟର ଅଟା ନ ଭିତରେ ପଶିଗଲା, ତାପରେ ଅ ଜାଗାରେ ଇୟ ରହିଲା, ନୟ ନ। ବୁଝିପାରୁଛ କଥାଟା? ଲକ୍ଷ୍ୟ କରୁଛ କେମିତି ଅୟଟା ଲାଗିଲା? ତାହେଲେ ତାପରେ ଯିବା କ'ଣ ନା ଐ ଯୁକ୍ତ ସ୍ୱରବର୍ଣ୍ଣ, ଐ ଯୁକ୍ତ ସ୍ୱରବର୍ଣ୍ଣ ସମାନ ଆୟ। ତେଣୁ ଆୟ ବର୍ତ୍ତମାନ କରିବା କିପରି? ଐ ଯୁକ୍ତ ସ୍ୱରବର୍ଣ୍ଣ ସମାନ ଆୟ ନା ଗଇ ଯୁକ୍ତ ଅକ। ଉଦାହରଣ ଗଇ ଐ, ଏଠି ସ୍ୱରବର୍ଣ୍ଣ ଅ, ତାହେଲେ ଐ ଆଉ ଅ ଉଠିଯାଇ ସେଠି ଆଇବ ଆୟ, ଆୟ, ଆୟ ଯେହେତୁ ଆଇଲା, ଗରେ ଆକାର ହେଇଗଲା ଗା, ତାପରେ ଇୟ ରହିଲା, ଇୟ ଭିତରେ ପଶିଗଲା, ତେଣୁ ରହିଲା ଗାୟକ। ଗଇ ଯୁକ୍ତ ଅକ ଗାୟକ, ଐ ଯୁକ୍ତ ସ୍ୱରବର୍ଣ୍ଣ। ତାପରେ ଆସିଲା କ'ଣ ନା ଓ ଯୁକ୍ତ ସ୍ୱରବର୍ଣ୍ଣ, ଓ ଯୁକ୍ତ ସ୍ୱରବର୍ଣ୍ଣ ସମାନ ଅବ। ସେହିପରି ଉଦାହରଣ ଦେଉଛି, ପରେ ଅକାର ପ ଯୁକ୍ତ ଅନ, ତାହେଲେ ପରେ ଓକାର ଯୁକ୍ତ ସ୍ୱରବର୍ଣ୍ଣ ଅବ ଆସିଲା, ଅବ ପରେ ପ ରହିଲା, ପରେ ଅଟା ଲାଗିଗଲା, ତାପରେ ବ ଭିତରେ ଅ ପଶିଗଲା, ତେଣୁ ହେଲା ପବନ। ତାପରେ ଆସିବା ଦେଖ କ'ଣ ନା ଔ ଯୁକ୍ତ ସ୍ୱରବର୍ଣ୍ଣ ସମାନ ଆବ। ଏଠି ଆମେ ଔ ନୌ ଯୁକ୍ତ ଇକ, ନୌ ଯୁକ୍ତ ଇକ, ନୌ ଔ ଯୁକ୍ତ ସ୍ୱରବର୍ଣ୍ଣ, ତେଣୁ ଔ ଉଠିବ ଆଉ ସ୍ୱରବର୍ଣ୍ଣ ଉଠିବ, ଆଇବ ଆବ। ଆବ ଆଇଲେ କ'ଣ ହେବ? ଆ ଯେହେତୁ ରହିଲା ଆବ, ତେଣୁ ନରେ ଆକାର ହେଇଗଲା ନା, ତାପରେ ରହିଲା ବ, ଏଠି ଇ ଅଛି ଯେହେତୁ ସେଠି ବରେ ହର୍ଷିକାର ହେଲା ନାବିକ। କିନ୍ତୁ ଏଠି ପବନର ପ ଯୁକ୍ତ ଅନ ଥିଲା, ଓ ଆଉ ଓ ମିଶିକି ଅବ ଆଇଲା, ଅଟା ପ ଭିତରେ ପଶିଗଲା, ତାପରେ ବ ଭିତରେ ଅ ପଶିଗଲା, ଯେହେତୁ ଓ ଥିଲା ବ ଭିତରେ ପଶିଲା। ଏଠି କହୁଛି ଇ ଅଛି, ତେଣୁ ବରେ ହର୍ଷିକାର ହେଇଗଲା ନାବିକ। ତାହେଲେ ଜାଣିପାରିଲ କିପରି ଗୋଟେ ସୂତ୍ର ଗୁଡ଼ିକ ଆମେ ପ୍ରୟୋଗ କରାହେଉଛି। ତେଣୁ ଭଲ ଭାବରେ ସୂତ୍ର ଗୁଡ଼ିକୁ ମୁଖସ୍ଥ କରିବ ଏବଂ ତାକୁ ସବୁ ସନ୍ଧି ବିଚ୍ଛେଦ ସନ୍ଧି କରିବ, ସନ୍ଧି ବିଚ୍ଛେଦ କରିବ। ବହି ଭିତରେ ଥିବା ସନ୍ଧି ଗୁଡ଼ିକ ଓଡ଼ିଆ ହେଉ, ଓଡ଼ିଆର ବ୍ୟାକରଣର ସନ୍ଧି, ସଂସ୍କୃତ ବ୍ୟାକରଣ ସନ୍ଧି, ସଂସ୍କୃତ ବହିରେ ଯେକୌଣସି ସନ୍ଧି, ତେଣୁ ସ୍ୱର ସନ୍ଧି ଗୁଡ଼ିକ ଏଇ ଫର୍ମୁଲାରେ ପ୍ରୟୋଗ କରାହେଉଛୁ, ସନ୍ଧି ବିଚ୍ଛେଦ କରାହେଉଛୁ, ସନ୍ଧି କରାହେଉଛୁ। ତୁମେ ଏ ସୂତ୍ର ଗୁଡ଼ିକ ମୁଖସ୍ଥ କରିବ। ଏ ସୂତ୍ର ଗୁଡ଼ିକ ମୁଖସ୍ଥ କଲା ପରେ ତୁମେ ନିଶ୍ଚିତ ନିଜେ ନିଜେ ସବୁ ସନ୍ଧି କରିପାରିବ। କୌଣସି MBD ଫଲୋ କରିବା ପାଇଁ ପଡ଼ିବନି, ତୁମେ ନିଜେ ନିଜେ କରିବ। କୌଣସି ଶିକ୍ଷକଙ୍କର ଆବଶ୍ୟକତା ମଧ୍ୟ ପଡ଼ିବନି। ତୁମେ ଆରାମସେ ସନ୍ଧି ଗୁଡ଼ିକ କରିପାରିବ। ରହୁଛି, ଆଜି ପାଇଁ ଏତିକି। ସ୍ୱର ସନ୍ଧି ଶେଷ କଲି। ଏହାପରେ ବ୍ୟଞ୍ଜନ ସନ୍ଧି ଗୋଟେ ପାର୍ଟରେ ଏବଂ ବିସର୍ଗ ସନ୍ଧି ଆଉ ଗୋଟେ ପାର୍ଟରେ ସାରିବି। ତେଣୁ ସନ୍ଧି ଶେଷ ହେବ। ତାପରେ ପରେ ଆମ ସକାରଣ ବିଭକ୍ତି, ପିଲାମାନଙ୍କୁ ସକାରଣ ବିଭକ୍ତି ଏତେ କଷ୍ଟ ଲାଗେ, କିନ୍ତୁ ମୁଁ ସହଜରେ ପିଲାମାନଙ୍କୁ ବୁଝେଇଦେବି କିପରି ସକାରଣ ବିଭକ୍ତି ସେମାନେ କାରଣ ସହିତ ବିଭକ୍ତି ନିର୍ଣ୍ଣୟ କରିପାରିବେ। ତେଣୁ ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ। ଡାଉଟ୍ ଗୁଡ଼ିକ ତୁମେମାନେ ମୋତେ ଜଣେଇବ, ମୁଁ ନିଶ୍ଚିତ ତା'ର ଭିଡ଼ିଓ ମାଧ୍ୟମରେ ସେ ତୁମ ଡାଉଟ୍ ଗୁଡ଼ିକ କ୍ଲିଅର୍ କରିବି। ରହୁଛି, ଏନ୍ କ୍ରିଏସନ୍, ସଂସ୍କୃତ ଶିକ୍ଷକ ନିରଞ୍ଜନ ଜେନା। ଧନ୍ୟବାଦ।